ଗତ ଜୁନ୍ ମାସ 14 ତାରିଖରେ କୁପାରୀ ପଞ୍ଚାୟତ ସରପୁର ଗ୍ରାମର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠି ଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତାଲଗଡ଼ିଆ ଗ୍ରାମର ଜଗନ୍ନାଥ ଦାସଙ୍କ ସହିତ ବିବାହ କରାଇଥିଲେ। ବିବାହର କିଛିଦିନ ଠିକ୍ଠାକ୍ ଚାଲିଥିବା ବେଳେ ଜଗନ୍ନାଥ ଓ ତାଙ୍କ ମା ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାଙ୍କୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା। ଆଜି ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଆସିବା ପରେ ଜଗନ୍ନାଥଙ୍କ ସମେତ ଜଗନ୍ନାଥ ପରିବାର ଲୋକେ ଫେରାର ହୋଇଯାଇଥିବା ବେଳେ ଝିଅକୁ ହତ୍ୟା କରିଥିବା ନେଇ ଝିଅ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ଟା କହିବ।
ସସ୍ମିତା ସେଠୀ।
କ'ଣ ହେଇଛି ଝିଆରୀ କଥା, କ'ଣ ଟିକେ କହିବେ, କ'ଣ ଘଟଣା ହେଇଥିଲା?
ଝିଅକୁ ଆମର ଜିନିଷ ପାଇଁ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ସବୁବେଳେ ସେ କୁହନ୍ତି ଫ୍ରିଜ, ପଲଙ୍କ ଜିନିଷ କାହିଁକି ତୋ ବାପଘର ଦେଲେନି, ଆଉ ସେଇ ଜିନିଷ ପାଇଁ ନିର୍ଯାତନା ଦେଇକି ମରାଯାଇଛି।
କେତେ ମାସ ବାହାଘର ହେଇଥିଲା?
ଆଷାଢ଼ ମାସ ଲାଷ୍ଟରେ ବାହାଘର ହେଇଛି, ଶ୍ରାବଣ ମାସରେ 20 ହେଇନାହିଁ, ନାଇଁ ଭୂତ ମାସର 20 ହେଇନାହିଁ ମରିଯାଇଛି। 2 ମାସ ହେଇଛି ଟୋଟାଲ ବାହାଘର।
କ'ଣ କାଲି ସେ ଫୋନ୍ କରିଥିଲେ, କ'ଣ କହିଥିଲେ ତମକୁ?
ଫୋନ କରିଥିଲେ ସିମ୍, ତାଙ୍କର ସେଇ ସିମ୍, ପୁରୁଣା ସିମ୍ ଦରକାର, ଝିଅର ସେଇ ପୁରୁଣା ସିମ୍ ଦରକାର, ଜୁଇଁ ଖାସ ମାଗେ ସେଇ ପୁରୁଣା ସିମ୍ ଆଣ। ସେଇ ସିମ୍ଟାକୁ ହଉଛି ମାଗିଲେ, ଆମେ କହିନୁ, ଝିଅକୁ କହିନୁ ଯେ ସିମ୍ ନାହିଁ, ଆଉ ତୋ ଭାଇ କତିକି ତୁ ଫୋନ କର। ଏତିକି ଝିଅ ସାଙ୍ଗରେ କଥା ହେଇକି ନବା ପାଇଁ କଥା ହେନୁ।
ଆଉ ଝିଅ କିଛି କହୁଥିଲା କି ମୋତେ ନିର୍ଯାତନା ଦଉଛନ୍ତି କି ମାରପିଟ କରୁଛନ୍ତି?
ଝିଅ ପା କିଛି କହୁନାହିଁ, ତାକୁ ରେକର୍ଡିଂ କରିଦେଇଛନ୍ତି, ମୋବାଇଲ ରେକର୍ଡିଂ ରଖୁଛନ୍ତି, ସେ କିଛି ଆମକୁ କହିପାରୁନାହିଁ।
ଆଚ୍ଛା।
ଆଉ ମୋ ଝିଅ ଯୋଉ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀକି, ଯାଇକି ଆମକୁ କହିଥିଲା।
ହୁଁ, ତାକୁ କ'ଣ ମାରଧର କରନ୍ତି ସବୁ?
ମାରଧର ନୁହେଁ, ସବୁବେଳେ ଜିନିଷ ପାଇଁ ଟର୍ଚର କରନ୍ତି।
ଆଚ୍ଛା।
ଆଉ କାମ କରାନ୍ତି।
ଆଉ କ'ଣ ମାନେ କ'ଣ ଚାହୁଁଛନ୍ତି, ମାନେ ସେ ନିଜେ ସୁଇସାଇଡ୍ କରିଛି?
ଆମକୁ ନ୍ୟାୟ ଦରକାର, ମାରି ଦେଇଛନ୍ତି। ଆମ ଝିଅକୁ ମାରି ଦେଇଛନ୍ତି।
ଆଉ କୋଉ କୋଉ ମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଜୁଇଁ, ତାଙ୍କର ଗୋଟେ ଝିଅ ଆଉ ତାଙ୍କ ଶାଶୁ 2 ଜଣ।
ଆଚ୍ଛା।